ନମସ୍କାର, ଓମ୍ ନମ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। କ'ଣ ଭାବୁଛନ୍ତି ଆପଣଙ୍କ ପାର୍ଟନର ଆପଣଙ୍କ ବିଷୟରେ? ତାଙ୍କ ମନରେ କ'ଣ ଚାଲିଛି? ସେ ଆପଣଙ୍କୁ ଭଲ ପାଉଛନ୍ତି କି ନାହିଁ? ସବୁ ପ୍ରଶ୍ନର ଉତ୍ତର ଆମେ ଆଜି ଦେଖିବା। ତ ଚାଲନ୍ତୁ ଆରମ୍ଭ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ଏଇଟା ଗୋଟେ କାର୍ଡ଼ ହେଉଛି ଡିଭାଇନ୍ ଗଡେସ୍ କାର୍ଡ଼। ତ ଏଥିରୁ ଭଗବାନଙ୍କର ଆପଣଙ୍କ ରିଲେସନସିପ୍ ପାଇଁ କ'ଣ ଏଠି ନିର୍ଦ୍ଦେଶ ଅଛି, ସେଇ ଜିନିଷଟା ଆମେ ଦେଖିବା। ଚାଲନ୍ତୁ ରିଡ଼ିଂଟି ଷ୍ଟାର୍ଟ କରିବା। ଏବଂ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ବେଟା ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ତ ମୁଁ ଟିକେ କ୍ୟାମେରା ଆଡ଼ଜଷ୍ଟ କରିଦେଲି। ତ ଆପଣଙ୍କ ପାର୍ଟନରଙ୍କର ଏନର୍ଜି କ'ଣ ଆସୁଛି? ଯାହା ମୋତେ ଫିଲ୍ ହେଉଛି, ମେ ବି ଆପଣମାନେ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି ବହୁତ ଦିନ ହେଇଯିବ। କିଛି ଲୋକଙ୍କର 6 ମାସ, 7 ମାସ ହେଇଗଲା ନୋ କଣ୍ଟାକ୍ଟ ସିଚୁଏସନ୍ ଥିବ, ୟା ଫିର୍ କିଛି ଲୋକଙ୍କର ଏଠି ଅଛି କି ବହୁତ ଦିନ ହେଲା ନୋ କଣ୍ଟାକ୍ଟ ଥିବ। ଦେଖନ୍ତୁ, ଫାର୍ଷ୍ଟ ଏଠି ଯେଉଁ ରାଶି ଆସିଛି, ମେଷ, ସିଂହ, ଧନୁ ରାଶି, ତାପରେ କର୍କଟ, ତୁଳା, କିଛି ଲୋକଙ୍କର ବିଛା, କିଛି ଲୋକଙ୍କର ମକର, କିଛି ଲୋକଙ୍କର ମୀନ, ପୁଣି କିଛି ଲୋକଙ୍କର ଧନୁ ଏଠି ଆସିଛି, ପୁଣି କନ୍ୟା କିଛି କିଛି ଲୋକଙ୍କର ଆସିଛି। ଓକେ, ଦେଖନ୍ତୁ, ଏଇଟା ଆପଣଙ୍କର ରାଶି ନହେଲେ ଲଗ୍ନ ରାଶି ଦୁଇଟାଙ୍କ ହେଇଥାଇପାରେ। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଏଠି ମୋତେ କ'ଣ ଲାଗୁଛି? ଫାର୍ଷ୍ଟ ଜିନିଷ ଏଠି ମୋତେ କ'ଣ ଲାଗୁଛି କି ଆପଣଙ୍କର ଯିଏ ପାର୍ଟନର ଅଛନ୍ତି, ସେ ବହୁତ ଷ୍ଟ୍ରେସ୍ରେ ଅଛନ୍ତି, ବହୁତ ଚିନ୍ତାରେ ଅଛନ୍ତି। କେଉଁଠି ନା କେଉଁଠି ତାଙ୍କୁ ଲାଗୁଛି କି ପରିସ୍ଥିତି ଏମିତି ବା ସିଚୁଏସନ୍ ଏମିତି, ମାନେ ଯଦି ମାନେ ଗୋଟେ କୁହନ୍ତି ନା କି ତାଙ୍କୁ ଡର ଲାଗୁଛି ବା ଟେନସନ୍ରେ ସେ ଅଛନ୍ତି, ଆପଣଙ୍କ ବିଷୟରେ ତାଙ୍କୁ କିଏ କିଛି ପଚାରିଦେବ କିମ୍ବା ଆପଣଙ୍କ ବିଷୟରେ କିଏ କିଛି ତାଙ୍କୁ କହିଦେବ, ମାନେ ସେଇ ଜିନିଷ କେଉଁଠି ନା କେଉଁଠି ସେ ଟିକେ ଟେନସନ୍ରେ ଅଛନ୍ତି। ଆଉ ଗୋଟେ ଜିନିଷ ତାଙ୍କୁ ଲାଗୁଛି କି ଆପଣଙ୍କ ପାର୍ଟନର ଗୋଟେ ବହୁତ କିଛି ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି। ହଁ, ଆପଣଙ୍କୁ ହୁଏତ ଲାଗୁଥିବ କି ନାଇଁ, ସେ ତ ମୋତେ ନିଜେ ଛାଡ଼ି ଦେଇକି ଯାଇଛନ୍ତି, ତାଙ୍କର ଭୁଲ, କିନ୍ତୁ କେଉଁଠି ନା କେଉଁଠି ମୋତେ ଲାଗୁଛି ସେ ଗୋଟେ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି, ନଚେତ୍ ଏମିତି ଗୋଟେ ଅସୁବିଧା ହେଇଛି ଯେଉଁଠିକି ସେ ନିଜକୁ ବଞ୍ଚେଇ ପାରିନାହାନ୍ତି। ଆପଣଙ୍କ ପାଇଁ ତାଙ୍କ ମନରେ ଯେଉଁ ଫିଲିଙ୍ଗସ୍ ଥିଲା, ସେଇ ଜିନିଷଟାକୁ ସେ ଆପଣଙ୍କୁ ଓପନଲି କହିପାରିଲେ ନାହିଁ। କ'ଣ ତାଙ୍କ ମନରେ ଚାଲିଛି କି ସେ କ'ଣ କହିବାକୁ ଚାହୁଁଛନ୍ତି, ସେ ଜିନିଷଟା ସେ ଆପଣଙ୍କୁ ଓପନଲି କହିପାରିଲେ ନାହିଁ। ସେଥିପାଇଁ ସେ ବହୁତ ଦୁଃଖିତ, ସେଥିପାଇଁ ତାଙ୍କ ମନରେ ବହୁତ କଷ୍ଟ। ଯାହା ବି ଏଠି ହେବାର ଥିଲା ବା ଯାହା ବି ଏଠି ସିଚୁଏସନ୍, ସେ ଆପଣଙ୍କୁ ବାସ୍ ଏକ୍ସପ୍ଲେନ୍ କରିବାକୁ ଚାହୁଁଥିଲେ, ଆପଣଙ୍କୁ ସେ କହିବାକୁ ଚାହୁଁଥିଲେ କି କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଆଉ କାହିଁକି ଆମେ ସାଙ୍ଗରେ ରହିପାରୁନେ। ତ ଏଇସବୁ ଜିନିଷ ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ବହୁତ ଅଧିକ ତାଙ୍କର ମନ ଦୁଃଖ ରହିଯାଇଛି କି କିଛି କିଛି କଥା ନ ଚାହିଁକି ବି ସେ ଆପଣଙ୍କୁ ଲୁଚେଇଛନ୍ତି ବା କୌଣସି କଥା ସେ ଓପନ୍ ହେଇକି ଆପଣଙ୍କୁ କହିପାରିନାହାନ୍ତି। ଠିକ୍ ଅଛି, ତ ସେସବୁ ପାଇଁ ସେ ତାଙ୍କୁ ଟିକେ କଷ୍ଟ ଲାଗୁଛି ବା ସେସବୁ ପାଇଁ ସେ ଟିକେ ଷ୍ଟ୍ରେସ୍ରେ ଅଛନ୍ତି। ଆଉ କେଉଁଠି ନା କେଉଁଠି ଗୋଟେ ଲାଗୁଛି କି ଆପଣଙ୍କ ପାର୍ଟନର ନା ମାନେ ଗୋଟେ କୁହନ୍ତି ନା କୌଣସି ଠିକ୍ ଷ୍ଟେପ୍ ନେବାକୁ ଯାଉଛନ୍ତି। ସିଏ ଆଜି ଯାଏଁ ଭୁଲ ଷ୍ଟେପ୍ ନେଉଥିଲେ, ଭୁଲ ଲୋକଙ୍କ କଥା ଶୁଣୁଥିଲେ, ଭୁଲ ଲୋକଙ୍କ କଥା ଶୁଣିକି ରିଆକ୍ସନ୍ କରୁଥିଲେ, ଭୁଲ ଲୋକଙ୍କର ମାନେ କୁହନ୍ତି ନା ତା କଥା ଶୁଣିକି ଭୁଲ ଡିସିସନ୍ ନେଉଥିଲେ। ତ ଏମିତି ବହୁତ ସାରା ସିଚୁଏସନ୍ ଆପଣଙ୍କ ପାର୍ଟନରଙ୍କର ଆପଣଙ୍କ ପାଇଁ ହେଉଥିଲା, ଆଉ ମାନେ ଏମିତି ବହୁତ ସାରା ସିଚୁଏସନ୍ ଏଠି ହେଉଥିଲା। ବଟ୍ ଏବେ କ'ଣ ହେଇଛି ନା, ସେ ମୁଁ ତ କହିବିନି ପୁରାପୁରି ତାଙ୍କ ଆଖି ଖୋଲି ଯାଇଛି, ହେଲେ ଯେଉଁ ଗୋଟେ କୁହନ୍ତି ନା କି ଆଉ ଗୋଟେ ଲୋକର ମାନେ କବ୍ଜାରେ ଥିଲେ, ଆଉ ସେଇ ଯେଉଁ ଲୋକର କବ୍ଜାରେ ଥିଲେ ବୋଲି ସେ ଏତେ ମାନେ ଆପଣଙ୍କ ଦୁଇ ଜଣଙ୍କ ରିଲେସନ୍ଟା ଏତେ ଖରାପ ହେଇଗଲା। ତ ସେଇ ଜିନିଷଟା ମୋତେ ଏଠି କେଉଁଠି ନା କେଉଁଠି ଲାଗୁଛି ଟିକେ ବେଟର୍ ହେଇଛି। କେଉଁଠି ନା କେଉଁଠି ଲାଗୁଛି ସେ ଜିନିଷଟା ଏଠି ଟିକେ ଭଲ ହେଇଛି କି ଯାହା କବ୍ଜାରେ ବି ଥିଲେ କି ଯାହା କଥା ବି ଶୁଣୁଥିଲେ, ସେଟା ଟିକେ ଭୁଲ ପ୍ରମାଣିତ ହେଇଛି। ଦେଖନ୍ତୁ, ଆପଣଙ୍କ ପାର୍ଟନରକୁ ନା କିଏ ଗୋଟେ କାଉନସିଲ୍ କରେଇଛି କିଏ ଗୋଟେ ବୁଝେଇଛି ମୋତେ ଲାଗୁଛି, because ଏଠି ବହୁତ ଷ୍ଟ୍ରଙ୍ଗ ଗୋଟେ କାଉନସିଲିଂର ଏନର୍ଜି ଅଛି। ଏଠି ଗୋଟେ ବହୁତ ଷ୍ଟ୍ରଙ୍ଗ ଏନର୍ଜି ଅଛି କି ଆପଣଙ୍କ ପାର୍ଟନର ମାନେ ହେଉଛି କୌଣସି ନା କୌଣସି କାମ, କୌଣସି ନା କୌଣସି ଜିନିଷ ଏମିତି ଗୋଟେ ମାନେ କାଉନସିଲିଂ ଟାଇପ୍ର ନା କିଏ ତାଙ୍କୁ ଗୋଟେ ବୁଝେଇବା ହଉ, କିଏ ତାଙ୍କୁ ଗୋଟେ କିଛି କହିବା ହଉ, ମାନେ ଏମିତି ଗୋଟେ ତାଙ୍କୁ ବୁଝେଇଛି, ସେଥିପାଇଁ ଟିକେ ବୁଦ୍ଧି ବି ମଣିଷର ହେଇଛି।
ସେଥିପାଇଁ ଟିକେ ମଣିଷ ବହୁତ ବୁଦ୍ଧିଆ ହେଇଗଲାଣି, ତାର ମାନେ ମାଇଣ୍ଡରେ ହେଇଗଲାଣି ଜିନିଷ। ତ କେଉଁଠି ନା କେଉଁଠି ଏଠି ଲାଗୁଛି କି ଆପଣଙ୍କ ପାର୍ଟନରଙ୍କୁ ମାନେ ଯେଉଁ କୁହନ୍ତି ନା କି ବେଟର୍ ଜାଗାରେ ବସିଛନ୍ତି, ଯେଉଁ ଜାଗାରେ ବସିଛନ୍ତି ସେ ଲୋକମାନେ ତାଙ୍କୁ କହୁଛନ୍ତି କି ମାନେ କେଉଁଟା ଠିକ୍, କେଉଁଟା ଭୁଲ। ତ ଗୋଟେ ମାନେ ସେଇଭଳିଆ ସିଚୁଏସନ୍ରେ ବସିକି ସେ ନିଜକୁ ଇମ୍ପ୍ରୁଭ୍ କରିଛନ୍ତି। କିନ୍ତୁ ଏବେ ବି ସେ ଏମିତିକା ପରିସ୍ଥିତି ବା ଏବେ ବି ସେ ଏମିତିକା ସିଚୁଏସନ୍ରେ ଅଛନ୍ତି ଯେଉଁଠି ସେ ନିଜେ ଗୋଟେ ଡିସିସନ୍ ନେଇପାରୁନାହାନ୍ତି, ଠିକ୍ କ'ଣ ଭୁଲ କ'ଣ। ବହୁତ ଗୁଡ଼ିଏ ଏବେ ବି ତାଙ୍କର ଡିସିସନ୍ ଲାଇଫ୍ରେ ଭୁଲ ଅଛି। ଆପଣ ତାଙ୍କୁ ଯେତେ ବି ବୁଝେଇବାକୁ ଚେଷ୍ଟା କରନ୍ତୁ, ସେ ଭୁଲ ଡିସିସନ୍ କେଉଁଠି ନା କେଉଁଠି ନେଉଛନ୍ତି। ଏଇଟା ଆପଣ ବି ଜାଣିଛନ୍ତି, କିନ୍ତୁ ଗୋଟେ କୁହାଯାଏ ନା କି ମଣିଷର ହାତ ଗୋଡ଼ ବାନ୍ଧି ହେଇଯାଇଥାଏ। ତ ଗୋଟେ ମଣିଷ ଜାଣିନଥାଏ କ'ଣ ମାନେ କରିହେବ। ତ ଆପଣ ବି ସେମିତି ଜାଣିପାରୁନାହାନ୍ତି କି କ'ଣ ସିଚୁଏସନ୍ ଅଛି ବା କ'ଣ ପରିସ୍ଥିତି ଅଛି, ତ ଆପଣ ଜାଣିପାରୁନାହାନ୍ତି। ସେଥିପାଇଁ କେଉଁଠି ନା କେଉଁଠି ଆପଣ ବହୁତ ଟେନସନ୍ରେ ବି ଅଛନ୍ତି କି ମୁଁ କ'ଣ କରିବି। ଆଉ କେଉଁଠି ନା କେଉଁଠି ଲାଗୁଛି କି କୋଉଠି ନା କେଉଁଠି ଲାଗୁଛି ଆପଣଙ୍କ ପାର୍ଟନର୍ ଆପଣଙ୍କୁ ଟେନସନ୍ରେ ଦେଖିଲେ ସିଏ ବି ଟିକେ, ତାଙ୍କର ବି ଟିକେ ମନ ଦୁଃଖ ହୁଏ, because ତାଙ୍କୁ ଲାଗେ କି ବହୁତ ଯାବତୀୟ ଯାକର ଟେନସନ୍ ଯଦି ଆଜି ଆପଣ ନେଉଛନ୍ତି ତାଙ୍କ ସକାଶେ। ସେ ଜାଣିଛନ୍ତି ଆପଣଙ୍କ ଅବସ୍ଥାକୁ, ସେ ବହୁତ ଭଲରେ ଜାଣିଛନ୍ତି ଆପଣ କେତେ କାନ୍ଦୁଛନ୍ତି, କେତେ ମନ ଦୁଃଖ କରୁଛନ୍ତି, କେତେ ମନେ ମନେ କଷ୍ଟ ପାଉଛନ୍ତି। ସେ ସବୁ ଜିନିଷ ଜାଣିଛନ୍ତି ଏବଂ ଜାଣିଛନ୍ତି ବୋଲି ହିଁ ସେ ମାନେ ଗୋଟେ ଏମିତି ବୋଲ୍ଡ ଡିସିସନ୍ ନେଇଛନ୍ତି କି ତୁମକୁ ଆଉ ନିଜ ଜୀବନ କୌଣସି ଦୁଃଖ କିମ୍ବା ତୁମକୁ ଜୀବନ କୌଣସି ଟେନସନ୍ ମୁଁ ଆଉ କହିବି ନାହିଁ, କାରଣ ତୁମେ ଶୁଣୁଛ ତ ତୁମେ ନିଜେ ବି ଟେନ୍ସଡ୍ ହେଇଯାଉଛ, ନିଜେ ବି ଦୁଃଖୀ ହେଇଯାଉଛ। ସେଇ ଜିନିଷ ଗୋଟେ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନରଙ୍କ ମନରେ ଅଛି, କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନରଙ୍କ ମନରେ ସେ ଜିନିଷଟା ଚାଲିଛି। ନେକ୍ସଟ ଏନର୍ଜି ଦେଖନ୍ତୁ, ଏଠି ବହୁତ ବଢ଼ିଆ ଗୋଟେ ତାଙ୍କର ମଧ୍ୟ ନା ଡୁଆଲ୍ ନେଚର୍, ମାନେ ଏଠି ଗୋଟେ ଲାଗୁଛି ଡୁଆଲ୍ ନେଚର୍। ମୁଁ କ'ଣ ପାଇଁ କହୁଛି ନା ତାଙ୍କର କଥାବାର୍ତ୍ତା ହେଉଛି ଡୁଆଲ୍, ଠିକ୍ ଅଛି। ତାଙ୍କର ଆଜି ସେ ଆପଣଙ୍କୁ ଗୋଟେ ନିଜର ପଜିଟିଭ୍ ସାଇଡ଼୍ ଦେଖେଇଥିବେ, ତ କାଲି ସେ ଆପଣଙ୍କୁ ନିଜର ଗୋଟେ ଏମିତି ସାଇଡ଼୍ ଦେଖେଇଥିବେ, ଆପଣଙ୍କୁ ଲାଗିବ କେତେ ନେଗେଟିଭ୍ ଲୋକଟା। ତ ସେଥିପାଇଁ କେଉଁଠି ନା କେଉଁଠି ଗୋଟେ ଲାଗୁଛି କି ଆପଣଙ୍କ ପାର୍ଟନରଙ୍କର ଗୋଟେ ଡୁଆଲ୍ ନେଚର୍ ଅଛି। ଏଇ ନେଚର୍ଟା ତାଙ୍କର କେହି ଚେଞ୍ଜ କରିପାରିବେନି। ଆପଣଙ୍କୁ ବି ଦେଖିଲେ ବେଳେବେଳେ ଲାଗୁଛି କି କେଉଁ ଟାଇପ୍ର ମଣିଷ। ତ ଦେଖନ୍ତୁ ବେଟା, ମୁଁ ଆପଣଙ୍କୁ ଗୋଟେ କଥା କହିବି ଏଇ ଜିନିଷ କି ଆଖି ବନ୍ଦ କରିକି ବି କେବେ ୟାଙ୍କ ଉପରେ ଭରସା କରିବେ ନାହିଁ, କାରଣ ଯେଉଁ କୁହନ୍ତି ନା ଘଡ଼ିକି ଘୋଡ଼ା ଛୁଟେ ମଣିଷଙ୍କର, ତ ଏଇ ଜିନିଷ ମାନେ ଏବେ ବେଟା ତାଙ୍କର ଗୋଟେ ଥଟ୍ ଆଉ ଗୋଟେ, ତ ତାଙ୍କର ଯେପର୍ଯ୍ୟନ୍ତ ଆପଣ 100% କୌଣସି ଜିନିଷକୁ ନେଇକି କନଫର୍ମ ନ ହେଇଛନ୍ତି, ତାଙ୍କର କୌଣସି ଡିସିସନ୍କୁ ନେଇକି ଘର ଛାଡ଼ିକି ଯାଆନ୍ତୁନି କିମ୍ବା କାହା ସହିତ ଝଗଡ଼ା କରନ୍ତୁ ନାହିଁ କିମ୍ବା କାହା ସହିତ ସମ୍ପର୍କ କାଟନ୍ତୁ ନାହିଁ, କାରଣ ତାଙ୍କର ନିଜର ଓନ୍ ଡିସିସନ୍ ବୋଲି କିଛି ନାହିଁ। ଠିକ୍ ଅଛି। ହଁ, ଯେଉଁ ଡୁଆଲ୍ ନେଚର୍ କଥା ମୁଁ କହୁଥିଲି, ମୁଁ ସେଟା କହୁଥିଲି କି କ'ଣ ନା ଆପଣଙ୍କ ପାର୍ଟନରଙ୍କର ନେଚରଟା ହିଁ ଡୁଆଲ୍, ଆପଣଙ୍କ ପାର୍ଟନରଙ୍କର ନେଚରଟା ହିଁ ସେମ୍। ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ମୋତେ ଲାଗୁଛି କି କ'ଣ କହିଲେ ମାନେ ଚନ୍ଦ୍ର ଭଳିଆ ଥଣ୍ଡା। ଦେଖନ୍ତୁ, ଏଠି ନା କିଛି ଲୋକ ତାଙ୍କ ସପୋର୍ଟ ବି ନେଉଛନ୍ତି, କିଛି ଲୋକ ତାଙ୍କ ବିରୁଦ୍ଧ ବି କରୁଛନ୍ତି। ଏଇଟା ପୁରା ଗୋଟେ 100% ସତ କଥା। ଆପଣଙ୍କୁ ଲାଗୁଥିବ ଦିଦି ଏମିତି କହୁଛନ୍ତି କିନ୍ତୁ ତାଙ୍କୁ କିଏ ବିରୋଧ କରିବ, କିନ୍ତୁ ଏଇଟା ଗୋଟେ ସତ କଥା। କିଛି ଲୋକ ତାଙ୍କର ଏଠି 100% ସପୋର୍ଟ ନେଉଛନ୍ତି କି ଠିକ୍ ଅଛି, ତୁ ଯାହା କରୁଛୁ ଓକେ, ଇଏ ସିଏ। କିନ୍ତୁ କିଛି ଲୋକ ଏଠି ଏମିତି ବି ଅଛନ୍ତି ଯିଏ ତାଙ୍କର ପୁରା ବିରୋଧ ମଧ୍ୟ କରୁଛନ୍ତି, ତାଙ୍କ କଥାକୁ ପସନ୍ଦ କରୁନାହାନ୍ତି, ତାଙ୍କ ବ୍ୟବହାରକୁ ପସନ୍ଦ କରୁନାହାନ୍ତି, ତାଙ୍କୁ କହୁଛନ୍ତି ଯେଉଁଟା କରିଛ ଭୁଲ କରିଛ। ତ ଏମିତି କେଉଁଠି ନା କେଉଁଠି ଲାଗୁଛି ତାଙ୍କୁ ସେଇଠି କିଛି ଲୋକ ପୁରା ବହୁତ ଝଗଡ଼ା, ମାନେ ପୁରା ପାଟି ବି କରୁଛନ୍ତି। ସେ ଲୋକମାନେ ଆପଣଙ୍କୁ ଜାଣିଥିବେ ବା ସେ ଲୋକମାନେ କହିଥିବେ, ମାନେ ଆପଣଙ୍କ ପରିସ୍ଥିତି ଦେଖିଥିବେ ଆଉ କହିଥିବେ କି ତୁ କ'ଣ ଯାହା କରୁଛୁ ତା ସହିତ ଠିକ୍ କରୁଛୁ କି? ତ ତାଙ୍କୁ ଏଠି ସପୋର୍ଟ କରିବା ଲୋକ ଆଉ ତାଙ୍କ ଏଗେନଷ୍ଟରେ ଯିବା ଲୋକ ବହୁତ ଅଛନ୍ତି। ବହୁତ ଫିକଲ୍ ମାଇଣ୍ଡ ଆପଣଙ୍କ ପାର୍ଟନର। ଯେମିତିକି ମୁଁ କହିଲି କି ବସି ବସିକି ଆପଣଙ୍କ ବିଷୟରେ ଭାବିବା, ବସି ବସିକି ଆପଣଙ୍କ ବିଷୟରେ ଚିନ୍ତା କରିବା, ଏସବୁ ଜିନିଷ ସେ ବହୁତ କରନ୍ତି। ଦେଖନ୍ତୁ, ଭିଡ଼ିଓଟିକୁ ଯଦି ଦେଖୁଛନ୍ତି ଲାଇକ୍ ନିଶ୍ଚିତ ଭାବେ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ହାଇପ୍ କରନ୍ତୁ ଏବଂ ତା ସହିତ କମେଣ୍ଟସ୍ କରନ୍ତୁ, ଯେଉଁଥିରେ ନଜରକୁ ଆସିବ ଆପଣଙ୍କ କମେଣ୍ଟ। ଆଣ୍ଡ ଡେଫିନେଟଲି ନେକ୍ସଟ ୱିକ୍ରେ ଯେତେବେଳେ ମୁଁ ଫ୍ରି ରିଡ଼ିଂ ଦେବି, ତ ଆପଣଙ୍କ ନାଁ ଫର୍ଷ୍ଟ ପୁରା ଆସିବ। କମେଣ୍ଟ କଲେ ହିଁ ଜାଣିବି ନା ଇଏ ମୋର ରିଡ଼ିଂ ଦେଖୁଛନ୍ତି କି ମାନେ ମୋତେ ଫଲୋ କରୁଛନ୍ତି।
ତା ସହିତ ମୋର ଏଇଠି ନମ୍ବର ଅଛି। ଯଦି ଆପଣ କୌଣସି ବି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି ବା କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ମୋତେ ଏଇଠି ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍, କଲ୍ କରିପାରନ୍ତି। ଠିକ୍ ଅଛି, ଓକେ, ଆଗକୁ ବଢ଼ିବା। ଦେଖନ୍ତୁ, ଆପଣଙ୍କୁ ଗୋଟେ ମାନେ କୁହନ୍ତି ଆପଣଙ୍କ ପାର୍ଟନର ମିସ୍ କରିବାର ବହୁତ ଦିନ ହେଇଗଲାଣି, ମାନେ 4-6 ମାସ ହେବ ବହୁତ ଅଧିକ ସେ ଆପଣଙ୍କୁ ମିସ୍ କରୁଛନ୍ତି। ଠିକ୍ ଅଛି, 4-6 ମାସ ହେବ ସେ ବହୁତ ଆପଣଙ୍କୁ ମନେ ପକାଉଛନ୍ତି। ହେଇଥାଇପାରେ ସେ ଆପଣଙ୍କୁ ସେ କଥା କହୁନାହାନ୍ତି, କିମ୍ବା ହେଇଥାଇପାରେ ଆପଣ ଜାଣିନାହାନ୍ତି। କେମିତି ଜାଣିବେ ଯଦି ମଣିଷଟେ ସଫା ସଫା ନ କହିବ? ସେ ଦେଖନ୍ତୁ କେତେ ଷ୍ଟ୍ରେସ୍ରେ ତାଙ୍କର ଏଇଟା ଗୋଟେ କଣ୍ଡିସନ୍ ମୋତେ ଲାଗୁଛି କି ମାନେ ସେ ବହୁତ ଷ୍ଟ୍ରେସ୍ରେ ଅଛନ୍ତି, ସେ ବହୁତ ଟେନସନ୍ରେ ଅଛନ୍ତି, କିନ୍ତୁ ନିଜର ଏଇ କଣ୍ଡିସନ୍ ସେ କାହାକୁ କହିପାରୁନାହାନ୍ତି। ଠିକ୍ ଅଛି, ତାଙ୍କୁ ଏଇ କଣ୍ଡିସନ୍ ବହୁତ ଷ୍ଟ୍ରେସଫୁଲ୍ ଲାଗୁଛି। ତ ସେ ନିଜର ଏଇ ପରିସ୍ଥିତି, ନିଜର ଏଇ କଣ୍ଡିସନ୍ ସେ କାହାକୁ କହିପାରୁନାହାନ୍ତି, କାହାକୁ ସେ ମାନେ ଜଣେଇ ପାରୁନାହାନ୍ତି। ତ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର୍ ମାନେ ଆପଣଙ୍କୁ ହିଁ ଗୋଟେ ସାହାରା ଭଳିଆ ଖୋଜୁଛନ୍ତି କି ମାନେ ସିଏ ଯଦି ଥାଆନ୍ତା, ମୁଁ ତା ସହିତ ମୋ ଦୁଃଖ ସୁଖ ବାଣ୍ଟି ଦେଇଥାନ୍ତି, କି ମୁଁ ତାକୁ ମୋ ଦୁଃଖ ସୁଖ କହିଦେଇଥାନ୍ତି। ତ କେଉଁଠି ନା କେଉଁଠି ଗୋଟେ ଷ୍ଟ୍ରେସଫୁଲ୍ କଣ୍ଡିସନ୍ ସେ ନିଜକୁ ଫିଲ୍ କରୁଛନ୍ତି। ଠିକ୍ ଅଛି, ଏଠି ମୋତେ ଲାଗୁଛି। ଆଉ ମୁଁ ତ କହିବି ସେ ଟିକେ ସେଇ କଣ୍ଡିସନ୍ ଫିଲ୍ କରନ୍ତୁ, କଲେ ହିଁ ଭଲ। ଏଇଥିପାଇଁ ଭଲ ଆପଣଙ୍କର, ମାନେ ଆପଣ ଯେଉଁ ହିସାବରେ କଷ୍ଟଟା ପାଇଛନ୍ତି, ସେ ନିଜେ ବି ତ ଟିକେ ଟେନସନ୍ ନେବା କଥା ନା ନାହିଁ? ନେକ୍ସଟ ଏନର୍ଜି ଦେଖନ୍ତୁ। ଦେଖନ୍ତୁ, ମୋତେ ଲାଗୁଛି ଆଗକୁ ଡେଫିନେଟଲି ସେ ଗୋଟେ ଏମିତି ଆକ୍ସନ୍ ନେବେ, ଯେଉଁ ଆକ୍ସନ୍ ମୁଁ କହିପାରିବି କି ଷ୍ଟେବିଲିଟି କଥା କହିବ, ଷ୍ଟ୍ରଙ୍ଗ ଆକ୍ସନ୍, ସାଙ୍ଗ ହୋଇକି କିଛି ଗୋଟେ କରିବା, ବସିବା, କଥା ହେବା, ଏଇ ଟାଇପ୍ର ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ଆପଣଙ୍କ ପାର୍ଟନର୍ ନେବେ ଆପଣଙ୍କ ପାଇଁ। ସେ ଆକ୍ସନ୍ ନେବା ଭୁଲିବେ ନାହିଁ, କାରଣ ତାଙ୍କ ମନ କହୁଛି ଆକ୍ସନ୍ ନେବି, ମନ କହୁଛି ଆକ୍ସନ୍ ନେ। ତ କେଉଁଠି ନା କେଉଁଠି ଏଠି ସେଇ ଜିନିଷ ଲାଗୁଛି କି ସେ ନିଜର ମନ କଥା ଡେଫିନେଟଲି ଶୁଣିବା ପାଇଁ ଚାହୁଁଛନ୍ତି। ସେ ନିଜର ଆଉ ମନ କଥାକୁ ସିଏ ଆଉ ଛାଡ଼ିବାକୁ ଚାହୁଁନାହାନ୍ତି। ଠିକ୍ ଅଛି, ତ ସେଥିପାଇଁ ଏଠି ଲାଗୁଛି କି ସେ ନିଜର ମନର ଆକ୍ସନ୍କୁ, ମାନେ ମନ କଥାକୁ ସେ ଆକ୍ସନ୍ ହିସାବରେ ନେବେ ଆଉ ପଇସା ପତ୍ର ବି ଆପଣଙ୍କୁ ଫେରେଇବେ କିଛି ନା କିଛି। ଫର୍ଷ୍ଟ ଷ୍ଟେପ୍ଟା ତାଙ୍କ ଆଡ଼ୁ ରହିବ, ଫାର୍ଷ୍ଟ ଷ୍ଟେପ୍ଟା ହିଁ ତାଙ୍କର ରହିବ ଆପଣଙ୍କ ପାଇଁ। ଠିକ୍ ଅଛି, ସେ ମାନେ କେଉଁଠି ନା କେଉଁଠି ଲାଗୁଛି କି କ'ଣ କହିଲେ କି ଆପଣ ହେଉଛନ୍ତି ତାଙ୍କର ମାନେ ଷ୍ଟ୍ରେସ୍ ବଷ୍ଟର। ଆପଣଙ୍କୁ ଗୋଟେ କଥା କହିଦେଲେ ତାଙ୍କୁ ବହୁତ ଷ୍ଟ୍ରେସ୍ ରିଲିଜ୍ ହେଇଗଲା ଭଳିଆ ଲାଗିବ। ସିଏ ଆପଣ ଯେତେ ତାଙ୍କୁ ଇଆଡ଼ୁ ସିଆଡ଼ୁ ନମ୍ବରରେ କଲ୍ କରନ୍ତୁ, ମେସେଜ୍ କରନ୍ତୁ, ସେ ଖୁସି ବି ହୁଅନ୍ତି, ସେ ରାଗନ୍ତି ବି, ଭାବନ୍ତି କେତେ ମୋ ପଛରେ ପଡ଼ିଛି, ପୁଣି ଖୁସି ବି ହୁଅନ୍ତି। ଭଗବାନଙ୍କର କ'ଣ ଏଇଠି ଦେଖନ୍ତୁ, ୱିଦିନ୍ ଏ ୱିକ୍ ସେ ଆପଣଙ୍କ ସହିତ କଥା ହେବେ। ଏଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ଚାନ୍ସ। ମା କାମାକ୍ଷାଙ୍କର ଆଶୀର୍ବାଦ ଆସୁଛି। ଯଦି କାମାକ୍ଷା ସିନ୍ଦୁର ନେଇଛନ୍ତି, ବଢ଼ିଆ କଥା, ୟୁଜ୍ କରନ୍ତୁ। ଯଦି ନେଇନାହାନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ, କହିଦେବି କେମିତି କ'ଣ ନେବେ, କେମିତି କ'ଣ କାମରେ ଲଗେଇବେ। ଅମେଜିଂ ରେଜଲ୍ଟ, ପଜିଟିଭ୍ ରେଜଲ୍ଟ। କିଛି ଯଦି ଥଳକୂଳ ନ ପାଉଛନ୍ତି, ସେଟା କରନ୍ତୁ, ଆପଣଙ୍କ ପାଇଁ the best ରହିବ। ଠିକ୍ ଅଛି, ଆଉ ଗୋଟେ ଜିନିଷ ଏଠି ମୋତେ ଲାଗୁଛି କି ଆପଣଙ୍କର ଯିଏ ପାର୍ଟନର୍ ଅଛନ୍ତି, ଭଗବାନ ଏଇଟା କହୁଛନ୍ତି କି ଆପଣଙ୍କୁ ମାନେ ଗୋଟେ ଫାଇନାଲ୍ କାମ ଭଗବାନଙ୍କର ଏଇଟା ଗୋଟେ ହେଉଛି, କ'ଣ କହିଲେ କି ମାନେ ମିଳିଯିବ ତୁମକୁ, ତୁମ ପାର୍ଟନର୍ ମିଳିଯିବ, ବେଶୀ ଟେନସନ୍ ନିଅନି, ବେଶୀ ଚିନ୍ତା କରନି, ପାର୍ଟନର୍ ମିଳିଯିବ। ଠିକ୍ ଅଛି, ଆଉ ଗୋଟେ ଜିନିଷ ଏଠି କୁହାଯାଉଛି କି ପାର୍ବତୀ ତ ଶିବ ଶକ୍ତି, ଶିବ ପାର୍ବତୀ ତ ବେଷ୍ଟ ଏକ୍ଜାମ୍ପଲ୍ ପ୍ରତୀକ୍ଷାର, ଅପେକ୍ଷାର। ତ ଅପେକ୍ଷା କଲେ ହିଁ ଶିବ ମିଳନ୍ତି। ତ ସେ ଆପଣଙ୍କୁ ବି ସେ ସେମିତି ହିଁ ମିଳିବେ। ହେଇଥାଇପାରେ ଆପଣଙ୍କୁ ଲାଗୁଥିବ କି କାହିଁକି ମିଳିବ, ସେ ଲୋକ ମୋତେ ଏତେ ହଇରାଣ କରୁଛି, ବଟ୍ ଟ୍ରଷ୍ଟ ରଖନ୍ତୁ, ସେ ଆପଣଙ୍କୁ ନିଶ୍ଚିତ ମିଳିଯିବ। ଠିକ୍ ଅଛି, ଅପେକ୍ଷା କରନ୍ତୁ, ନିଶ୍ଚିତ ମିଳିଯିବ ସେ ଲୋକଟି ଆପଣଙ୍କୁ। ଭଗବାନ ଏତେ ଆପଣଙ୍କ ପାଇଁ ନିଷ୍ଠୁର ତ ନିଶ୍ଚିତ ଭାବେ ନୁହନ୍ତି। ଠିକ୍ ଅଛି, ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଭିଡ଼ିଓକୁ ଲାଇକ୍ କରନ୍ତୁ। ହର ହର ମହାଦେବ।